ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rajalakshmi Sahu. I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ବି ଭଲ ଅଛୁ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ ସରପ୍ରାଇଜ୍ କ'ଣ? ଆଜି ମୁଁ କିଛିଟା ଡ୍ରେସ୍ ପରଚେଜ୍ କରିଛି ଅନଲାଇନ୍ରୁ। ତ ସେଇ ସବୁ ମୋତେ ଆପଣମାନଙ୍କ ସହିତ ଦେଖେଇବାର ଅଛି। ଆପଣମାନେ ବି ଚାହିଁଲେ ଅନଲାଇନ୍ରୁ ସପିଂ କରିପାରିବେ। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଆଉ ବହୁତ କମ୍ ପ୍ରାଇସ୍ରେ। ତ ମୁଁ ଆଜି ଅନଲାଇନ୍ ସପିଂ କରିଛି ସବୁଥିରୁ, ଫ୍ଲିପକାର୍ଟ, ଆମାଜନ୍, ମିଶୋ, ସବୁଥିରୁ କିଛି ନା କିଛି ସପିଂ କରିଛି। ଏମିତି ନାହିଁ କି ଗୋଟେ ଅନଲାଇନ୍ ଆପ୍ରୁ। ତ ତିନିଟା ଅନଲାଇନ୍ ଆପ୍ରୁ ମୁଁ ସପିଂ କରିଛି। ଆଉ ଚାଲନ୍ତୁ ଦେଖୁଛି କ'ଣ କ'ଣ ସବୁ ସପିଂ କରିଛି। ତ ଫାର୍ଷ୍ଟ ଦେଖିଦେଉଛି। ୟେସ୍, ଏତିକି ସାରା ଫାଇଭ୍ ପେୟାର ମୋ ପାଖରେ ଅଛି। ଫାଇଭ୍ ମାନେ ପାଞ୍ଚଟା ଡ୍ରେସ୍ ଅଛି ମୋ ପାଖରେ। ଆଉ ଏ ସବୁ ହେଲା ୱେଷ୍ଟର୍ଣ୍ଣ ୱେୟାର। ତ ୱେଷ୍ଟର୍ଣ୍ଣ ୱେୟାର କାହିଁକି ନା ତ ଇଚ୍ଛା ହେଲା ନେଇ ଆସିଲି ୱେଷ୍ଟର୍ଣ୍ଣ ୱେୟାର। ତ ଲାଷ୍ଟ ଟାଇମ୍ ଦେଖେଇଥିଲି ଆପଣମାନଙ୍କୁ ଏଥନିକ୍ ୱେୟାର, ଏଥର ୱେଷ୍ଟର୍ଣ୍ଣ ୱେୟାର। ତ ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି, କାରଣ ମୁଁ ଚାହୁଁନି ଭିଡ଼ିଓ ବହୁତ ବଡ଼ ହେଇଯାଉ ଆଉ ଆପଣମାନେ ବୋର୍ ହେଇଯାଆନ୍ତୁ। ସେଥିପାଇଁ ଚାଲନ୍ତୁ ଆଉ ଡେରି ନ କରିକି ଗୋଟେ ଗୋଟେ ଦେଖିବା। ତ ଫାର୍ଷ୍ଟ ୟା ପାଇଁ ମୁଁ ଯେଉଁଟା ବି ଉଠେଇଲି ସେମିତି କିଛି ନାହିଁ। ତ ଫାର୍ଷ୍ଟ ୟା ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା। ମୁଁ ସବୁ ଫିଟେଇକି ତାକୁ ଚେକ୍ କରିଛି, ସବୁ ଠିକ୍ଠାକ୍ ହେଉଛି। ଆଉ ମୁଁ ସବୁ କ'ଣ କହିଲେ ପିନ୍ଧିକି ତାର ଭିଡ଼ିଓ ବି ବନେଇଛି। ମୁଁ ଆପଣମାନଙ୍କୁ ଏପଟ ସାଇଡ଼୍ରେ ଦେଇଦେବି, ଆପଣମାନେ ଦେଖିବେ ଏପଟ ନହେଲେ ଏପଟ ଯେଉଁପଟେ ହେଲେ ବି ଦେଇଦେବି। ତ ଇଏ ହେଲା ଗୋଟେ ଫ୍ରକ୍, ଦେଖନ୍ତୁ। ଫ୍ରକ୍ ମାନେ ଡ୍ରେସେସ୍ ଯେଉଁ କହୁଛନ୍ତି ଆମେ, ୱାନ୍ ପିସେସ୍ ଆସୁଛି, ଆପଣମାନେ ପିନ୍ଧିପାରିବେ। ତ ଇଏ ହେଲା ସେଇ ଡ୍ରେସ୍। ଓକେ, ତ ତାର ଅଛି 3/4 ସ୍ଲିଭ୍ ଅଛି, 3/4ରୁ ବି ବହୁତ ଅଧିକା, ମୋତେ ତ 3/4 ହେଉଛି। ତ ଏଇଠି ଇଲାଷ୍ଟିକ୍ ଅଛି। ଆଉ ଏଇଟା ତାର ଅପର ପାର୍ଟଟା, ଉପରଟା। ଏଇଠି ଗୋଟେ ବେଲ୍ଟ ଲେସ୍ ପରିକା ଲାଗିଛି। ତ ଏମିତି କିଛି, ଆଉ ପୁରା ପ୍ଲେନ୍ ଆଉ ବହୁତ ସ୍ମୁଥ୍ ବି ଅଛି। ଏଇଟା ମୁଁ ମିଶୋରୁ ପରଚେସ୍ କରିଥିଲି, ବହୁତ ଭଲ ଲାଗିଲା ମୋତେ। ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ତ ଯେତିକି ବି ମୁଁ ସବୁ ଆଣିଛି, ମୋତେ ଯେତିକି ଭଲ ଲାଗିଛି ସେଇତକ ଆଣିଛି। ଆଉ ଯେଉଁଟା ମାନେ ମୋତେ କମ୍ଫର୍ଟେବଲ୍ ସେଇଗୁଡ଼ା ହିଁ ଆପଣମାନଙ୍କୁ ଦେଖାଉଛି। ସେମିତି ନାହିଁ ଯେ ଜବରଦସ୍ତି ଦେଖାଉଛି। ମୁଁ ପିନ୍ଧିକି ମାନେ ଟ୍ରାଏ ଅନ୍ କରିଛି, ମୋତେ ଭଲ ଲାଗିଛି ଆଉ କମ୍ଫର୍ଟେବଲ୍ ଲାଗିଛି, ଫିଲ୍ ହେଇଛି, ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ହେଲା ଗୋଟେ ନମ୍ବର 1 ଡ୍ରେସ୍, ଇଏ ହେଲା ଗ୍ରୀନ୍ କଲର୍। ତାପରେ ଚାଲନ୍ତୁ ସେକେଣ୍ଡ ଡ୍ରେସ୍କୁ ଯିବା। ତ ଏଇଟା ହେଉଛି ଆମର ସେକେଣ୍ଡ ଡ୍ରେସ୍। ସେକେଣ୍ଡ ଡ୍ରେସ୍ କେମିତି ହେଇଛି ଚାଲନ୍ତୁ ଦେଖିବା। ଏଇଟା ହେଲା ଗୋଟେ ସେକେଣ୍ଡ ଡ୍ରେସ୍। ଇଏ ତ ପୁରା କଲରଫୁଲ୍, ତ ମୋତେ ବହୁତ ଭଲ ଲାଗୁଛି। ଏବେ ଟିକେ ମୋର ଇଚ୍ଛା ଲାଇଟ୍ କଲର୍। ମୁଁ ଆଗରୁ ବହୁତ ଚଏସ୍ ମୋର ଲାଇଟ୍ କଲର୍ ଥିଲା, କିନ୍ତୁ ତାପରେ ଯେତେବେଳେ ଏବେ ଫଟୋ ଭିଡ଼ିଓ ଏତେ ସବୁ ବନେଇବାକୁ ପଡ଼ୁଛି ଆଉ ଲାଇଟ୍ କଲର୍ଟା ଏତେ ଭଲ ଫଟୋ ଆସୁନି। ତ ମୁଁ ଟିକେ ଡାର୍କ ଡାର୍କ ଏବେ ଦେଖୁଛି। ଆଉ ହଠାତ୍ ତ ଡାର୍କ ଆଡ଼କୁ ଯାଇପାରିବିନି, ମୋର ଯେତେ ବି ନଜର ଆସିଯିବ ଫାଷ୍ଟ ଲାଇଟ୍ କଲର୍ ଉପରକୁ। ତ ତଥାପି ଏଇଟା ମୁଁ ଗୋଟେ ଆଣିଛି ପୁରା କଲରଫୁଲ୍, ନି ଲେନ୍ଥ ଯାଏଁ ଯିବ। ଆଉ ୟାର ଲୁକ୍ ଏମିତି କିଛି, ୟାର ବି ସେମିତି ଲେସ୍ ହେଇଛି ଏଇଠି, ପୁରା କଲରଫୁଲ୍। ଏଠି କିଛି ଉଲ୍ରେ ଯେଉଁ ହୁଏ ନା, ତ ସେଇଟା କିଛି ଲାଗିଛି। ଆଉ ତାର ତଳେ ବି ଦେଖନ୍ତୁ, ତଳେ ବି ତାର ଏମିତି ଲେସେସ୍ ହେଇଛି। ତ ମୁଁ ୟାକୁ ବି ଟ୍ରାଏ ଅନ୍ କରିଛି, ତାର ବି ଭିଡ଼ିଓ ମୁଁ ଆପଣମାନଙ୍କୁ ସାଇଡ଼୍ରେ ଦେଇଦେବି, ଦେଖିପାରିବେ ଆପଣମାନେ। ଏମିତିରେ ଦେଖିଲେ ଯେତିକି ସୁନ୍ଦର ଲାଗୁନି, ପିନ୍ଧିଲା ପରେ ବହୁତ ସୁନ୍ଦର ଲାଗୁଛି। ମୁଁ ନିହାତି ଆପଣମାନଙ୍କୁ ଭିଡ଼ିଓ ଦେଇଦେବି ସାଇଡ଼୍ରେ। ତ ଇଏ ହେଲା ଆମର ସେକେଣ୍ଡ ଡ୍ରେସ୍। ଚାଲନ୍ତୁ ଯିବା ଏବେ ଥାର୍ଡ଼ ଡ୍ରେସ୍କୁ। ଏଇଟାରେ ଅଛି ଆମର ଥାର୍ଡ଼ ଡ୍ରେସ୍। ଇଏ ବି ଗୋଟେ ସେଇଭଳିଆ ଡ୍ରେସେସ୍, ଯେମିତିକି ମୁଁ କହିଦେଇଛି ଆମର ଏଇଥରର ଡ୍ରେସ୍ ହେଉଛି ସବୁ ୱେଷ୍ଟର୍ଣ୍ଣ ୱେୟାର। ତ ଦେଖନ୍ତୁ, ଆପଣମାନେ ଚାହିଁଲେ ବି ତା ତଳେ ଆପଣମାନେ ଫ୍ରକ୍ ଟାଇପ୍ର ଅଛି ନା, ତା ତଳେ ଚାହିଁଲେ ବି ଲେଗିନ୍ସ ହଉ, ଷ୍ଟ୍ରେଟ୍ ପ୍ୟାଣ୍ଟ ହଉ ପିନ୍ଧିପାରିବେ। ବଟ୍ ମୋତେ ଏସବୁ ସେମିତି ଫ୍ରକ୍ ଟାଇପ୍ର ପିନ୍ଧିବାକୁ ଭଲ ଲାଗେ। ତ ଏଇଟା ବି ସେମିତି ଡ୍ରେସ୍ଟା ଦେଖନ୍ତୁ।
ଏଇଟା ବି ଜଷ୍ଟ ସେଇଟା ତ ଥିଲା ଗ୍ରୀନ୍, ଏଇଟା ଟିକେ କେଉଁ କଲର୍? ଏଇଟା ବି ଗ୍ରୀନ୍, ସେଇଟା ବି ଗ୍ରୀନ୍, ମୁଁ ବୁଝିପାରେନି, କଲର୍ କନଫ୍ୟୁଜ୍। ତ ଯେଉଁ କଲର୍ ହଉ, ଆପଣମାନେ ଯାହା ବି ଗେସ୍ କରନ୍ତୁ। ଏଇଟା କିନ୍ତୁ ଆପଣଙ୍କର ନି ଲେନ୍ଥ ନୁହେଁ, ପୁରା ନିରୁ ଆହୁରି ତଳକୁ ଯିବ ମିଡ଼ିଟା। ତ ବହୁତ ହି ଭଲ ଲାଗିବ ଏଇଟା। ତାର ଏଇଠି ଅଣ୍ଟା ପାଖରେ ଟିକେ ଇଲାଷ୍ଟିକ୍ ଅଛି। ଏଇଠି ଆପଣମାନେ ଏମିତି ଟାଣିପାରିବେ, ଲୁଜ୍ ହେବ, ଟାଇଟ୍ ହେବ, ସବୁ ଅଛି। ଆଉ ଇଏ ବି ବହୁତ ହି ସ୍ମୁଥ୍ ଅଛି ଡ୍ରେସଟା। ତାର ବି 3/4 ସ୍ଲିଭ୍ ଅଛି। ବହୁତ ଭଲ ଲାଗୁଛି ଏଇଟା, ଦେଖିପାରୁଛନ୍ତି ନା? ଓକେ, କପଡ଼ା ତ ବହୁତ ସ୍ମୁଥ୍, ଏମିତି ନାହିଁ କି ପିନ୍ଧିଲେ ଇରିଟେଟିଂ ଲାଗିବ, ତ କମ୍ଫର୍ଟେବଲ୍। ତ ଇଏ ହେଇଗଲା ଆମର ଥାର୍ଡ଼ ନମ୍ବର। ଏବେ ଚାଲନ୍ତୁ ଫୋର୍ଥ ଆଡ଼କୁ ଯିବା। ତା ସେଇ ଥାର୍ଡ଼ ନମ୍ବର ଡ୍ରେସ୍ରେ ନା ଗୋଟେ ବେଲ୍ଟ ବି ଦେଇଛି, ଆପଣମାନେ ସେଇ ଯେଉଁ ଇଲାଷ୍ଟିକ୍ ଉପରେ ଏଇ ବେଲ୍ଟକୁ ବି ଭିଡ଼ି ପାରିବେ। ଓକେ, ଏମିତି ଟାଇପ୍ର ବେଲ୍ଟଟା ମୁଁ ସବୁ ଟ୍ରାଏ ଅନ୍ କରିଛି ଆଉ ମୁଁ ତାକୁ ସାଇଡ଼୍ରେ ଦେବି। ଆପଣମାନେ ମୁଁ ପିନ୍ଧିଲା ପରେ ଆପଣମାନେ ଜାଣିପାରିବେ ସେ ଡ୍ରେସ୍ଟା କେମିତିକା। ତ ଏବେ ଚାଲନ୍ତୁ ଫୋର୍ଥ ଡ୍ରେସ୍କୁ ଯିବା। ତ ଫୋର୍ଥ ନମ୍ବର ଡ୍ରେସ୍ର ପ୍ୟାକେଟ୍ ମୁଁ କାଢ଼ି ଦେଇଛି। ଇଏ ହେଉଛି ଫୋର୍ଥ ନମ୍ବର ଡ୍ରେସ୍। ଇଏ ଆଉ ଗୋଟେ ଅଜୀବ ସା, ୟାର ସବୁ କଲର୍ କମ୍ବିନେସନ୍ ଅଲଗା, ଗ୍ରୀନ୍, ବ୍ଲୁ, ବ୍ଲାକ୍, ହ୍ୱାଇଟ୍ ସବୁ ଅଛି। ଏଇଟା ଟିକେ ମୋତେ ଲୋଫର ଟାଇପ୍ର ଲାଗିଲା, ତ ମୋତେ ଆଣିବାକୁ ଇଚ୍ଛା ହେଲା, ଭଲ ଲାଗିଲା ଟିକେ, ତ ୟୁନିକ୍ ଅଛି ସମସ୍ତଙ୍କଠୁ। ତାର ଏଇଠି ଏମିତି ଲାଇନିଂ ଟାଇପ୍ର ହେଇଛି ତଳଟା ପୁରା, ଆଉ ଉପରେ କଲର୍ ଅଛି ତାର। ଆଉ ଇଏ ହେଉଛି ଡ୍ରେସ୍ରେ କ'ଣ ଅଛି କହିଲେ, ପୁରା ଅଲଗା ଟାଇପ୍ର। ଏଇଟା ପକେଟ୍ ନାହିଁ, ବଟ୍ ପକେଟ୍ ଷ୍ଟାଇଲ୍ କରିଛି। ଏଥିରେ ବି ତାର ଗୋଟେ ଫିତା ଦେଇଛି, ଯେଉଁଟାକି ତମେ ଅଣ୍ଟାରେ ପିନ୍ଧିପାରିବ, ବଢ଼ିଆ ଲାଗିବ। ତ ତା ତଳଟା ମୋତେ ବେଶୀ ଭଲ ଲାଗିଲା। ତଳେ ପୁରା ଲାଇନିଂ ଟାଇପ୍ର ହେଇଛି, କିନ୍ତୁ ସେମିତି କିଛି ନାହିଁ। ଇଏ ସବୁଠୁ ମାନେ ମୋତେ ବେଶୀ ଭଲ ଲାଗୁଛି ଏଇଟା। ଆଉ ସେଇ ହ୍ୱାଇଟ୍ଟା ବି ମୋତେ ବହୁତ ଭଲ ଲାଗୁଛି, ତାପରେ ଏଇଟା ବି ବହୁତ ଭଲ ଲାଗୁଛି। ସବୁ ଭଲ ଲାଗିଛି ବୋଲି ତ ଆଣିଛି। ଭଲ ଲାଗୁଛି କହିବା କିଛି ବି ଦରକାର ପଡ଼ୁନି, ସବୁ ଭଲ ବୋଲି। ଆଉ ମୋତେ କମ୍ଫର୍ଟେବୁଲ୍, ମୋତେ ସୁନ୍ଦର ଦେଖାଯାଉଛି, ମାନେ ମୋତେ ଲାଗିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ତ ସେୟାର କରୁଛି ନା। ତ ଏଇଟା ଗୋଟେ ଡ୍ରେସ୍। ଓକେ, ୟାର ବି ମୁଁ ଟ୍ରାଏ ଅନ୍ କରିଦେଇଛି, ତାକୁ ବି ମୁଁ ସାଇଡ଼୍ରେ ଦେଇଦେବି। ତ ଚାଲନ୍ତୁ ଆଉ ଡେରି କରିବାନି, ଏବେ ଆମେ ଯିବା ଫିଫ୍ଥ ନମ୍ବର ଡ୍ରେସ୍କୁ, ଯେଉଁଟା କି last dress. 1, 2, 3, 4, okay, ସେଇଟା 5। ଫିଫ୍ଥ ନମ୍ବର ଡ୍ରେସ୍ ହେଉଛି ଏଇଭଳିଆ କିଛି। ଏଇଟା ସେମିତି ଫ୍ରକ୍ ନୁହେଁ, ଇଏ ଏଥିରେ ପ୍ୟାଣ୍ଟ ଅଛି। ଯେଉଁ ଏବେ ଆସୁଛି କୋଅର୍ଡସ୍, ତ ସେଇଭଳିଆ କୋଅର୍ଡସ୍ ଡ୍ରେସ୍। ତ ଏଥିରେ ପ୍ୟାଣ୍ଟ ଅଛି ଆଉ ତାଥର ଟପ୍ସ ବି ଅଛି, ପୁରା ସେମ୍ ସେମ୍। ଏଇଟା ମୋତେ ଭଲ ଲାଗିଲା, ମୁଁ ଆଣିଲି। ଆଉ ଆଣି ସାରିଲା ପରେ ଭାବିଲି ଏଇଟା ହୋଲିରେ ବେଶୀ ଭଲ ଲାଗିବ, ବଟ୍ ସେମିତି ନୁହେଁ, ଏଇଟା କୋଅର୍ଡସଟା ଥିଲା। କିନ୍ତୁ ହଜବେଣ୍ଡ କହିଲେ ଇଏ ପୁରା ହୋଲି ଲୁକ୍ ଦେଇଦେବ। ମୁଁ କହିଲି ନାଇଁ, ମୁଁ ଆଣିସାରିଛି, ମୋତେ ଆଉ ୟାକୁ ଫେରାଇବାକୁ ଇଚ୍ଛା ହେଲାନି। କିନ୍ତୁ ମୋତେ ଏମିତିରେ ଭଲ ଲାଗୁଛି ହୋଲି ଲୁକ୍, ହୋଲିର ପ୍ରିଣ୍ଟ ଟାଇପ୍ର ଅଛି, ସେଥିପାଇଁ ଆପଣମାନଙ୍କୁ ଲାଗିବ କି ଏଇଟା ହୋଲି ଲୁକ୍, କିନ୍ତୁ ମୋତେ ଭଲ ଲାଗିଲା। ଏଇଟା ହେଉଛି ତାର ଟପ୍ସ, ଏଇଟା ହେଉଛି ତାର ପ୍ୟାଣ୍ଟ। ପ୍ୟାଣ୍ଟ ବି ବହୁତ ସୁନ୍ଦର ଇଲାଷ୍ଟିକ୍ ଅଛି ଆଉ ହ୍ୱାଇଟ୍ କଲର୍ ଅଲୱେଜ୍ ଫେଭରେଟ୍। ତ ଇଏ ହେଇଗଲା ଆମର ଲାଷ୍ଟ ଡ୍ରେସ୍। ୟାକୁ ବି ମୁଁ ଟ୍ରାଏ ଅନ୍ କରିଦେବି ଆଉ ତାର ବି ଭିଡ଼ିଓ ଆପଣମାନଙ୍କୁ କରିଦେଇଛି, ତାର ବି ଭିଡ଼ିଓ ମୁଁ ଆପଣମାନଙ୍କୁ ସାଇଡ଼୍ରେ ଦେବି। ପିନ୍ଧିଲା ପରେ ସବୁ ଡ୍ରେସ୍ ଆହୁରି ବଢ଼ିଆ ଦେଖାଯାଉଛି। ସବୁ ଡ୍ରେସ୍ ଆପଣମାନେ ଦେଖିଦେଲେ, ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି କିଛିଟା ପରଚେଜ୍ କରିବା ପାଇଁ ଅନଲାଇନ୍ରୁ, ଜଲ୍ଦି ଜଲ୍ଦି ଯାଇକି ପରଚେଜ୍ କରନ୍ତୁ, କାରଣ ଏବେ ଚାଲିଛି ବିଗ୍ ସେଭିଂ ଡେଜ୍। ଫ୍ଲିପକାର୍ଟ, ଆମାଜନ୍, ମିଶୋ ସବୁଥିରେ ଚାଲିଛି। ତ ମୁଁ ତ ଡେରି ନ କରିକି ସପିଂ କରିସାରିଛି। ଏଇ ଅଗଷ୍ଟ ମାସରେ ଆମର ଇଣ୍ଡିପେଣ୍ଡେନ୍ସ ଡେ ଅଛି ନା, ସେଥିପାଇଁ ଏତେ ସାରା ଅଫର୍ ଅଛି। ତ ଆପଣମାନେ ବି ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଆଣିପାରିବେ, ପରଚେଜ୍ କରିପାରିବେ ଫ୍ଲିପକାର୍ଟ, ମିଶୋ, ଆମାଜନ୍। ମୋତେ ତ ସବୁଥିରୁ, ମୁଁ ସବୁଥିରୁ ଅର୍ଡ଼ର କରିଛି ଆଉ ସବୁ ଡ୍ରେସ୍ ବହୁତ ଭଲ ବି ପଡ଼ିଛି, ଏମିତି ନାହିଁ କି ଖରାପ ପଡ଼ିଛି। ତ ତା ରେଟ୍ ଅନୁଯାୟୀ ବହୁତ ଭଲ ପଡ଼ିଛି। ତ ମୋର ତ ସପିଂ ହେଇଗଲା। ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇକି କରନ୍ତୁ। ତ ମୁଁ ସବୁ ଡ୍ରେସ୍ର ଭିଡ଼ିଓ ସାଇଡ଼୍ରେ ଦେଇଦେଇଛି, ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ନାହିଁ, ବାଏ ବାଇ।